ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ। ଇଏ ହେଉଛି ଦ୍ୱିତୀୟ କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଆମେ ଗୋଟେ କ୍ଲାସ୍ ଏ ଚାପ୍ଟରର କରିସାରିଛେ। ଯଦି ତୁମେମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଦେଖିକି କିମ୍ବା ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଆଗକୁ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ସୌର ଶକ୍ତି ବିଷୟରେ। ଏବେ ଆମେ ଦେଖିବା ସୌର ଶକ୍ତିର କେମିତି ଆମେ ବ୍ୟବହାର କରୁଛୁ। ଆମେ ପଢ଼ିବା ସୌର ଚୁଲା ବିଷୟରେ ଏବଂ ସୋଲାର ସେଲ୍ ବିଷୟରେ। ତ କ୍ଲାସ୍ଟି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ରହିବ ଆଉ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର କୋର୍ସ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ତୁମେମାନେ କ୍ଲାସ୍ 10ଥର SA2 କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମେ ଚେକ୍ କରିପାରିବ ଭିଡ଼ିଓ କିମ୍ବା ଆମର ୱେବସାଇଟ୍କୁ ଯାଇକି ଚେକ୍ ଆଉଟ୍ କରିପାରିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ପାଠକୁ, ସୌର ଚୁଲା। ତ ସୌର ଚୁଲା କ'ଣ? ବେସିକଲି ନାଁରୁ ହିଁ ତୁମେ ଜାଣିପାରୁଥିବ। ସୌର ଚୁଲା ଅର୍ଥାତ୍ ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ, ତାକୁ ସୌର ଚୁଲା ବା ସୋଲାର କୁକର କୁହାଯାଏ। ସୌର ଶକ୍ତିକୁ ବ୍ୟବହାର କରିବା ଆମେ ଆଉ ସିଧାସଳଖ ତାକୁ ବ୍ୟବହାର କରିକି ସେଥିରୁ ରୋଷେଇ କରିବା, ରାଇଟ୍? ଏଇ ଯେଉଁ ଉପକରଣ ତୁମେ ଦେଖୁଛ, ଇଏ ତୁମମାନଙ୍କ ବହିରେ ଚିତ୍ର ଅଛି ଆଉ ଇଏ ଗୋଟେ ଆକ୍ଚୁଆଲ ସୌର ଚୁଲାର ଚିତ୍ର, କିଛି ଏଇଭଳି ଥାଏ, ଠିକ୍ ଅଛି? ଆର ବେସିକଲି ତିନିଟା ହିଁ ଅଂଶ ରହିଥାଏ। ଗୋଟେ ତଳର ଅଂଶ, ଓକେ, ଆକୁ ଆମେ କହୁଛୁ ଆଧାର ପାତ୍ର। ତାପରେ ଉପରେ ଗୋଟେ ତାପଶୋଷୀ ଆଚ୍ଛାଦନ ଥିବ, ରାଇଟ୍? ଏଇଠି ଚିତ୍ରରେ ଜଣାପଡ଼ୁନାହିଁ, ବଟ୍ ତମେ ଏଇଠି ଦେଖିପାରୁଥିବ ଯେଉଁ କାଚର ଗୋଟେ କ'ଣ ଡୋର୍ ଟାଇପ୍ର ଅଛି, ଏଇଟାକୁ ହିଁ କୁହାଯାଏ ତମମାନଙ୍କର ତାପଶୋଷୀ ଆଚ୍ଛାଦନ। ଆଉ ତୃତୀୟରେ ଗୋଟେ ପ୍ରତିଫଳକ, ଗୋଟେ ମିରର ଲାଗିଥାଏ, ଠିକ୍ ଅଛି? ଏ ତିନିଟା ଜିନିଷକୁ ନେଇକି ବହୁତ ସିମ୍ପଲ ଇଏ ଉପକରଣ, ରାଇଟ୍? ଏଇ ଯେଉଁ ବକ୍ସ ଅଛି ଆଧାର ପାତ୍ର, ଆଧାର ପାତ୍ର ଭିତରେ ଦେଖିପାରୁଥିବ ଏମିତି ଗୋଲ ଗୋଲ ବକ୍ସ ଅଛି। ଏଇ ଭିତରେ ଆମେ ଖାଦ୍ୟଟାକୁ ରଖିବା, ଯାହାକୁ ଆମେ ରୋଷେଇ କରିବା, ସେ ଖାଦ୍ୟଟାକୁ ଏ ଭିତରେ ରଖିବା। ସୂର୍ଯ୍ୟ କିରଣ ଆସିବ, ସୂର୍ଯ୍ୟ କିରଣ ବାଜିକି ପ୍ରତିଫଳକରେ ସବୁଯାକ ଏଇଠି ଆମର ପଡ଼ିବ, ଆମର ଆଧାର ପାତ୍ର ଭିତରକୁ ଯିବ, ରାଇଟ୍? ଆଉ ଯେଉଁ ତାପଶୋଷୀ ଆଚ୍ଛାଦନ ଅଛି, ୟାର କାମ ହେଲା ସିମ୍ପଲି ଇଏ ଆଲୋକକୁ ଭିତରକୁ ଆଣିବ କିନ୍ତୁ ବାହାରକୁ ଯିବାକୁ ଦେବ ନାହିଁ, ରାଇଟ୍? ବୁଝିବା ଆମେ ଡିଟେଲରେ। ତିନିଟା ଜିନିଷ ମେନଲି ମନେ ରଖ: ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ପ୍ରତିଫଳକ, ଠିକ୍ ଅଛି? ଏ ଯେଉଁ ତିନିଟା ଅଂଶ ଅଛି, ତା ବିଷୟରେ ଗୋଟେ ଗୋଟେ କରି ଆଲୋଚନା କରିବା ଆମେ। ଫାଷ୍ଟ ହେଉଛି ଆଧାର ପାତ୍ର। ଆଧାର ପାତ୍ର କୋଉଟା? ଏଇ ଯେଉଁ ତଳେ ବକ୍ସଟା ଅଛି, ରାଇଟ୍? ଏଇଠି ବ୍ଲାକ୍ କଲର୍ର ଅଛି, ଏଇଠି ବି ଦେଖିପାରୁଥିବ ତମେ, ଇଏ ହେଉଛି ଆଧାର ପାତ୍ର। ଏ ଆଧାର ପାତ୍ରରେ ଜଳ ବା ରନ୍ଧାଦ୍ରବ୍ୟ ରଖିବା ପାଇଁ ପାତ୍ରମାନ ଥାଏ। ଯେମିତି ତମେ ପିକ୍ଚର ଏଇଠି ଦେଖିପାରୁଥିବ, ଏଇଠି ଯେଉଁ ଛୋଟ ଛୋଟ ପାତ୍ର ଅଛି ଚାରିଟା, ଏଇ ଚାରିଟାରେ ତମେ ପାଣି ଗରମ କରିବାର ଅଛି ତ ପାଣି ପକେଇବ, ଖାଦ୍ୟ ରାନ୍ଧିବାର ଅଛି ତ ଖାଦ୍ୟକୁ ଏଇ ପାତ୍ର ଭିତରେ ରଖିବ, ଏ ଚାରିଟା ଛୋଟ ଛୋଟ ପାତ୍ର ଭିତରେ, ଠିକ୍ ଅଛି? ତମେ କହିବ, ସାର୍, ଏଠି ଦୁଇଟା ଦିଶୁନାହିଁ। କାଚର ରିଫ୍ରାକ୍ସନ୍ ପାଇଁ ଦିଶୁନାହିଁ। ଏପଟେ ଦେଖ, ଚାରିଟା ଦେଖାଯାଉଛି ମିରରରେ। ତ ଭିତରେ ଚାରିଟା ଥିବ, ଛଅଟା ବାଲା ଥିବ, ଦୁଇଟା ବାଲା ବି ଥିବ, ରାଇଟ୍? ଆକାରକୁ ଦେଖିକି। ତ ଏଇ ଯେଉଁ ପାତ୍ର ଗୁଡ଼ାକରେ ଆମେ ଖାଦ୍ୟ ରଖିବା। ଅଧିକ ତାପ ଅବଶୋଷଣ ପାଇଁ ଏଇ ଯେଉଁ ଆଧାର ଅଛି, ଆଧାର ପାତ୍ର, ତାର ବାହାର ପାଖରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ତମେ ଏଇ ପିକ୍ଚରରେ ଯଦି ଦେଖିବ, ଆମର ଏଇଟାକୁ ବ୍ଲାକ୍ କଲର୍ ଦିଆହେଇନି, ବଟ୍ ଆମର ବହିରେ ଯେଉଁ ଚିତ୍ର ଅଛି ସେଥିରେ ବ୍ଲାକ୍ କଲର୍ର ଅଛି। ବ୍ଲାକ୍ ଦେଲେ ଫାଇଦା କ'ଣ? ବାହାର ପାଖରେ ବ୍ଲାକ୍ ଦେଲେ ଅଧିକ ତାପ ଶୋଷଣ ହେଇପାରିବ। ଆମେ ଜାଣିଥିବା ଯେ କଳା ରଙ୍ଗର ଯେକୌଣସି ବି ବସ୍ତୁ ଅଛି, ସେ ତାପକୁ ଭଲ ଅବଶୋଷଣ କରେ। କଳା ରଙ୍ଗର ଜିନିଷଟା ତାପକୁ ଶୋଷିକି ରଖିଦିଏ, ରାଇଟ୍? ତାପକୁ ସେ ପ୍ରତିଫଳିତ କରେ ନାହିଁ, ଶୋଷିକି ରଖିଦିଏ। ତେଣୁ କରିକି ଅଧିକ ତାପ ଅବଶୋଷଣ ପାଇଁ ଆଧାର ପାତ୍ରକୁ ଆମେ କଳା ରଙ୍ଗର ପ୍ରଲେପ ଦେଇଥାଉ। ଫାଷ୍ଟ ପାର୍ଟ ବୁଝିଗଲ ତମେ ସମସ୍ତେ। ଆଧାର ପାତ୍ର ମାନେ ଯୋଉଥିରେ ଆମର ଖାଦ୍ୟ ସବୁ ରଖିବା ପାଇଁ ପାତ୍ର ଗୁଡ଼ାକ ଥିବ ଛୋଟ ଛୋଟ, ବାହାର ପାଖଟା ଅଧିକ ଶୋଷଣ ପାଇଁ କଳା ରଙ୍ଗ ଦିଆଯାଇଥାଏ। ସେକେଣ୍ଡ ହେଉଛି ତାପଶୋଷୀ ଆଚ୍ଛାଦନ। ଏଇଠି ଯେଉଁ ଦେଖିପାରୁଛ, ଯେଉଁ ଡୋର୍ ଟାଇପ୍ର ଅଛି, ଏ ଡୋର୍ଟା ହେଉଛି ତାପଶୋଷୀ ଆଚ୍ଛାଦନ। ଏ ଡୋର୍ଟାକୁ ଖୋଲିକି ଭିତରେ ଖାଦ୍ୟ ରଖିବ, ଡୋର୍ ପକେଇଦେବ। ଏଇ ଯେଉଁ ତାପଶୋଷୀ ଆଚ୍ଛାଦନର ଉପରି ଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। କାଚରେ ତିଆରି ହେଇଛି, ଦେଖ, ଇଏ କାଚ ଅଛି। କାହିଁକି କାଚ ଅଛି? ଫଳତଃ ପାତ୍ରର ଭିତର ପାର୍ଶ୍ୱର ତାପମାତ୍ରା ବୃଦ୍ଧି ପାଏ। ଏଇଟା ଗ୍ରୀନ୍ ହାଉସ୍ ଇଫେକ୍ଟ କଥା ପଢ଼ିଥିବ ତମମାନେ, I don't know ଯଦି ମନେ ଅଛି କି ନାହିଁ ତମକୁ, ମୁଁ କହିଦେଉଛି।
ତମେ କେବେ କାରରେ ବସିଛ ଖରାବେଳେ? ଖରା ହେଉଥିବ, କାରଟା ରଖା ହେଇଥିବ, ହେଲା, ତାର ସାମ୍ନା ସିଟ୍ରେ ଯାଇ ବସିବ, ଦେଖିବ ଯେଉଁ ଆଲୋକଟା ଆସୁଛି ୱିଣ୍ଡସିଲ୍ଡ ବା ଯେଉଁ କାଚ ଅଛି ସାମ୍ନାରେ, କାରର କାଚର, କାରର ସାମ୍ନା କାଚ, ସେ ଦେଇକି ଆଲୋକଟା ଆସୁଥିବ ଆଉ ଧୀରେ ଧୀରେ ତମର ଭିତରର ଯେଉଁ ତାପମାତ୍ରା ଅଛି ସେ ବଢ଼ୁଥିବ। ଦେଖିଛ? ମାନେ କାର୍ ଏଇଟା ଅଛି, ହେଲା, ଏଇଟା ମନେକର ଯେଉଁ କାର୍ ଅଛି, କାରର ସାମ୍ନାରୁ ଆଲୋକ ଭିତରକୁ ଆସୁଥିବ ଆଉ ଧୀରେ ଧୀରେ କାରର ତାପମାତ୍ରା ବଢ଼ି ବଢ଼ି ଯାଉଥିବ। କାହିଁକି ହୁଏ? ଯଦି ଗୋଟେ କାଚର ଗୋଟେ ଘର ଥିବ, ବାହାରୁ ଆଲୋକ ଆସୁଥିବ, ତାପ ଆସୁଥିବ, ସେ ଇଜିଲି ତାକୁ ଏଲାଉ କରିଦେବ ଭିତରକୁ ଯିବା ପାଇଁ, କିନ୍ତୁ ଭିତର ତାପମାତ୍ରାକୁ ସେ ବାହାରକୁ ଛାଡ଼ିବନି। କାଚର ଇଏ ଗୁଣ ଅଛି, କାଚଟା ବାହାର ତାପମାତ୍ରାକୁ ଭିତରକୁ ଏଲାଉ କରିବ, ଯାହାଦ୍ୱାରା ଭିତର ତାପମାତ୍ରା ବଢ଼ିବ, କିନ୍ତୁ ବାହାରକୁ ସେ ଆଉ ଛାଡ଼ିବନି ବା କମ୍ ଛାଡ଼ିବ, ଯାହାଦ୍ୱାରା ଭିତର ପାର୍ଶ୍ୱର ତାପମାତ୍ରା ବୃଦ୍ଧି ପାଇଥାଏ। ତ ସେଥିପାଇଁ ଆମର ଯେଉଁ ତାପଶୋଷୀ ଆଚ୍ଛାଦନ ଅଛି ସେ କାଚରେ ତିଆରି ହେଇଥାଏ। ବୁଝିପାରିଲ? ତ ତାପଶୋଷୀ ଆଚ୍ଛାଦନର ଉପରିଭାଗ କାଚ ଫଳକ ଦ୍ୱାରା ଆବୃତ, ଫଳତଃ ପାତ୍ରର ଭିତର ପାର୍ଶ୍ୱର ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ପାତ୍ର ଦ୍ୱାରା ଅବଶୋଷିତ ତାପ ସହଜରେ କାଚ ଆବରଣର ବାହାରକୁ ଯାଇପାରେ ନାହିଁ। ଯେଉଁ ଜିନିଷ ତୁମକୁ ବୁଝେଇଲି, କାଚ ଭିତରକୁ ଯିବ, ତାପମାତ୍ରା ବଢ଼ିବ, କିନ୍ତୁ ଭିତର ତାପମାତ୍ରା ବାହାରକୁ ଆସିବ ନାହିଁ। ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଆମର ଗ୍ଲୋବାଲ ୱାର୍ମିଂ ବି ସେଇଥିପାଇଁ, ସେଇ ରିଜନ୍ ପାଇଁ ହେଉଛି, ରାଇଟ୍? ଠିକ୍ ଅଛି, ଆଗକୁ ବଢ଼ିବା। ଆମ ପରିବେଶ ପାଠରେ ତୁମକୁ ମୁଁ ବୁଝେଇଥିଲି, ହେଲା, ତାର ଭିଡ଼ିଓ ବି ତୁମେମାନେ ପାଇଯିବ, ପ୍ଲେଲିଷ୍ଟରେ ଚେକ୍ କର। ଲାଷ୍ଟ ଇୟର୍ ପଢ଼େଇଥିଲି ମୁଁ, ଆମ ପରିବେଶର ସବୁ ଭିଡ଼ିଓ ପାଇଯିବ। ସେଥିରେ ଲାଷ୍ଟକୁ ଅଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ କୋଠରୀ ପ୍ରଭାବ। ହଉ, ସେ ଯାହା ବି ହଉ, ଆମେ ଦୁଇଟା ଅଂଶ ପଢ଼ିଲେ। ଗୋଟେ ହେଉଛି ଆଧାର ପାତ୍ର। ଆଧାର ପାତ୍ରରେ ଖାଦ୍ୟ ଆମର ରହିବ, ବାହାର ପାର୍ଶ୍ୱର କଳା ରଙ୍ଗ କରାଯାଇଥାଏ ବେଶୀ ସବୁ ଅବଶୋଷଣ ପାଇଁ। ତାପରେ ଆସିଲା ଆମର ସେକେଣ୍ଡଟା ତାପଶୋଷୀ ଆଚ୍ଛାଦନ। ତାପଶୋଷୀ ଆଚ୍ଛାଦନ କାଚରେ ନିର୍ମିତ ହେଇଥାଏ, ଯାହାଦ୍ୱାରା କି ଭିତର ତାପମାତ୍ରା ବୃଦ୍ଧି ପାଏ। ଥାର୍ଡ଼ରେ ଆସିଲା ଆମର ପ୍ରତିଫଳକ। ପ୍ରତିଫଳକ କ'ଣ? ଚିତ୍ରରେ ତୁମେ ଦେଖିପାରୁଥିବ, ଏଇ ଯେଉଁ ମିରର ଲାଗିଛି ବା କିଛି କିଛି ଜାଗାରେ ଆଲୁମିନିୟମରେ ବି ତିଆରି ହେଇଥାଏ, ହେଲା। ତାର କାମ ହେଲା, ମେନ୍ କାମ ହେଲା ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି ତାକୁ ଏଇଠି ଫୋକସ୍ କରିବ, ସୂର୍ଯ୍ୟ କିରଣକୁ ଫୋକସ୍ କରିବ। ଆଉ ବେଳେବେଳେ ଦେଖିବ ଏଇ ଯେଉଁ କାଚ ଆମର ସୋଲାର କୁକର ଅଛି ବା ସୌର ଚୁଲା ଅଛି, ଏଥିରେ ପ୍ଲେନ୍ ମିରର ପରିବର୍ତ୍ତେ, ସମତଳ ଦର୍ପଣ ପରିବର୍ତ୍ତେ ଏଇଠି ଅବତଳ ଦର୍ପଣ ଲାଗିଥିବ। ଅବତଳ ଦର୍ପଣ ଲାଗିଲେ କ'ଣ ହବ? ଯେତିକି ବି ଆଲୋକ ଆସୁଛି ବାଜିକି ସବୁ ଯାକ ଫୋକସ୍ରେ କେନ୍ଦ୍ରୀଭୂତ ହବ, ଯାହାଦ୍ୱାରା ତାପମାତ୍ରାଟା ବେଶୀ ଉପରକୁ ଉଠିବ, ରାଇଟ୍? ଆମେ ଆଲୋକ ପାଠରେ ପଢ଼ିଛେ ଯେ ଯେତେବେଳେ ଅବତଳ ଦର୍ପଣ ନିଆଯାଏ, ଅବତଳ ଦର୍ପଣକୁ ଆମେ ଅଭିସାରୀ ଦର୍ପଣ କହୁ। ମାନେ ଯେଉଁ ଆଲୋକ ଆସୁଛି ତାକୁ ସେ ଗୋଟେ ପଏଣ୍ଟରେ ପକେଇବ ଯାଇକି ଫୋକସ୍ରେ, ସେଥିପାଇଁ ଅବତଳ ଦର୍ପଣ ଏଥିରେ ବେଶୀ ବ୍ୟବହାର କରାଯାଏ। ଠିକ୍ ଅଛି। ତ ପ୍ରତିଫଳକ ଯେଉଁ ଅଛି ସେ ସୂର୍ଯ୍ୟ କିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ। ସୂର୍ଯ୍ୟ କିରଣ ଯେଉଁ ପଡ଼ୁଛି ତାକୁ ଅବତଳ ପ୍ରତିଫଳକ ଦ୍ୱାରା, ଅବତଳ ଦର୍ପଣ ଦ୍ୱାରା ଗୋଟେ ପଏଣ୍ଟରେ ପକା ହେବ, ଯାହାଦ୍ୱାରା ଆଲୋକଟା ମାନେ ତାପଟା ବେଶୀ ହେବ ସେଇ ଯେଉଁ ଆଧାର ପାତ୍ର ଅଛି ସେଇଠି। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୁରାଇ ସୂର୍ଯ୍ୟ କିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଇଥାଏ। ଆଉ ଗୋଟେ ସ୍ପେଶାଲିଟି ହେଉଛି ପ୍ରତିଫଳକକୁ ଆମେ ମୁଭ୍ କରିପାରିବା, ବୁଲେଇ ପାରିବା, ବଙ୍କେଇ ପାରିବା। ସୂର୍ଯ୍ୟ ମନେକର ଯେଉଁ ଏପଟେ ଅଛି, କେମିତି କରିବ? ତମେ ସିମ୍ପଲି ଆକୁ ବୁଲେଇକି ଆକୁ ଫୋକସ୍ କରେଇ ପାରିବ ଏ ଭିତରକୁ, ରାଇଟ୍? ତ ସୂର୍ଯ୍ୟ ଏଠି ଥିଲେ ଏମିତି ବୁଲେଇ ଦେବ, ସୂର୍ଯ୍ୟ ଇଆଡ଼େ ଥିଲେ ଏମିତି ବୁଲେଇ ଦେବ, ସୂର୍ଯ୍ୟ ପୁରା ପଛଆଡ଼େ ଥିଲେ ପୁରା ଏମିତି ବୁଲେଇ ଦେବ, ରାଇଟ୍? ତ ତମର ଯେଉଁ ପ୍ରତିଫଳକ ଅଛି ତାକୁ ଆମେ ଆଡ଼ଜଷ୍ଟ କରିପାରିବା ବା ତାକୁ ଆମେ ବିଭିନ୍ନ ଦିଗରେ ଘୁରେଇକି ସୂର୍ଯ୍ୟ କିରଣକୁ ଆଧାର ପାତ୍ର ମଧ୍ୟକୁ ଫୋକସ୍ କରାଇପାରିବା। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳକ ତିଆରି ହେଇଥାଏ। କହିଲି ତମକୁ, ଆଲୁମିନିୟମ ଥିଲେ କ'ଣ ହେବ? ସେଇ ସେମ୍ ଜିନିଷ, ସେ ଆଲୋକକୁ ପ୍ରତିଫଳନ କରି ପକେଇବ, କିମ୍ବା ଯଦି କାଚରେ ତିଆରି କରିଥିବ ତେବେ ବି ଦର୍ପଣ ଭଳି କାମ କରିବ। ଠିକ୍ ଅଛି। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳନ ଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥାଏ। ଏଇଟା ମସୃଣ ନହେଲେ ଆଲୋକ ପଡ଼ିକି ରିଫ୍ଲେକ୍ସନ୍ ହେବ ନାହିଁ ଠିକରେ, ତେଣୁକରି ପୁରା ପ୍ଲେନ୍ କରାଥାଏ, ମସୃଣ କରାଯାଇଥାଏ। ଠିକ୍ ଅଛି। ଏହାଦ୍ୱାରା ଆଧାର ପାତ୍ରର ତାପମାତ୍ରାକୁ ବଢ଼ାଇ ଏଥିରେ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ ଓ ରୋଷେଇ କରାଯାଇଥାଏ। ସିମ୍ପଲ୍ ଲଜିକ୍, ଆରାମସେ ବୁଝି ଯାଇଥିବ। ସୌର ଚୁଲା ଗୋଟେ ବହୁତ ସିମ୍ପଲ୍ ଉପକରଣ, ବହୁତ ବହୁତ ମାନେ କ'ଣ ଇଜିଲି ତୁମେ ଜାଣି ଏଇଟାକୁ ସେଟଅପ୍ କରିପାରିବ ଆଉ ବହୁତ ଉପାଦେୟ ମଧ୍ୟ ହେବ। କ'ଣ କରାଯାଏ ଯଦି ତୁମେ ଦେଖିବ, ସିମ୍ପଲ୍, ଏଥିରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି ତୁମମାନଙ୍କର ଆଧାର ପାତ୍ର, ଯେଉଁଥିରେ ଖାଦ୍ୟ ପଦାର୍ଥ ରଖାହେବ ଭିତରେ। ତାର ଗୋଟେ ଡୋର୍ ଥିବ, ଯେଉଁଟାକି କାଚରେ ତିଆରି ହେଇଥିବ, ତାପଶୋଷୀ ଆଚ୍ଛାଦନ, ଆଉ ଗୋଟେ ପ୍ରତିଫଳକ। ତ ସୂର୍ଯ୍ୟାଲୋକ ବାଜିଲା, ଏଥିରେ ବାଜିକି ଆଧାର ପାତ୍ରକୁ ପଡ଼ିବ। ଆଧାର ପାତ୍ରକୁ ଗଲାବେଳକୁ ତାପଶୋଷୀ ଆଚ୍ଛାଦନ ଦେଇକି ଯିବ। କାଚରେ ତିଆରି ହେଇଛି, ତେଣୁକରି ଭିତର ତାପମାତ୍ରା ଧୀରେ ଧୀରେ ଟେମ୍ପରେଚର ବଢ଼ି ବଢ଼ି ଯିବ ଭିତରର, କାହିଁକିନା ବାହାରକୁ ତାପଟା ଛାଡ଼ିବନି କାଚ। ଏହାଦ୍ୱାରା ଭିତରେ ବହୁତ ହିଟ୍ ହେବ, ଯାହାଦ୍ୱାରା କି ତୁମେ ଭିତରେ ପାଣି ରଖିଥିବ କି ରୋଷେଇ ଦ୍ରବ୍ୟ ରଖିଥିବ, ସେଇଟା ଠିକ୍ରେ ରୋଷେଇ ହେଇଯିବ। ଠିକ୍ ଅଛି, ନେକ୍ସଟ ଆମେ ଯିବା ସୋଲାର ସେଲ୍କୁ। ସୌର ଚୁଲା ବୁଝିପାରିଲେ? ଯଦି କିଛି ଅସୁବିଧା ଥିବ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇ ପାରିବ ବୁଝି ହେଲା କି ନାହିଁ। ନେକ୍ସଟ ହେଉଛି ସୋଲାର ସେଲ୍। ସୋଲାର ସେଲ୍ରେ ଧ୍ୟାନ ଦିଅ ସମସ୍ତେ, କନସେନ୍ଟ୍ରେଟ୍ କର। ସୋଲାର ସେଲ୍ ତୁମେ ଦେଖିଥିବ, ଏଇଭଳିଆ ସୋଲାର ପ୍ୟାନେଲ୍ ଗୁଡ଼ାକ କିଛି ଜାଗାରେ ଲାଗିଥାଏ। ଏଇ କ'ଣ କରେ? ଏଥିରେ ଆଲୋକ ପଡ଼ିଲେ, ସୂର୍ଯ୍ୟର ଆଲୋକ ଏ ଉପରେ ପଡ଼ିଲେ ଏଥିରୁ ବିଦ୍ୟୁତ ସୃଷ୍ଟି ହୁଏ। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଇବା ପାଇଁ ଏହି ଉପକରଣକୁ ବ୍ୟବହାର କରାଯାଏ, ସୌର ସେଲ୍ ବା ସୋଲାର ସେଲ୍କୁ। ଯାନବାହନ ଚଳାଇବାରେ ବ୍ୟବହାର କରାଯାଏ। ରେଡ଼ିଓ ଆଉ ଟେଲିଭିଜନ ଯନ୍ତ୍ରପାତିରେ ଏହି ସୌର ସେଲ୍କୁ ବ୍ୟବହାର କରାଯାଇଥାଏ। ଆଜିର ଡେଟ୍ରେ ଏ ଯେଉଁ ସୋଲାର ସେଲ୍ ଅଛି, ବହୁତ ଜାଗାରେ ବ୍ୟବହାର ହେଉଛି। ତୁମେ ଦେଖିଥିବ, ସିଟି ଗୁଡ଼ାକରେ କ'ଣ କରିଥିବେ, ସବୁ ଘରେ ଉପରେ ସୋଲାର ପ୍ୟାନେଲ୍ ଲଗେଇଥିବେ। ଆମର ନର୍ମାଲ କରେଣ୍ଟ ବି ଆସୁଥିବ ଘରକୁ, ସୋଲାର ସେଲ୍ ବି ଲାଗିଥିବ। ସୋଲାର ସେଲ୍ ଲାଗିବା ଦ୍ୱାରା, ସୋଲାର ପ୍ୟାନେଲ୍ ଲାଗିବା ଦ୍ୱାରା କ'ଣ ହେବ ନା, ଯେଉଁ କରେଣ୍ଟର ଖର୍ଚ୍ଚ ଅଛି ସେଇଟା କମ୍ ହେବ। ସୂର୍ଯ୍ୟାଲୋକରେ କିଛି ପଇସା ଲାଗିବାର ନାହିଁ। ତୁମେ ଫାଷ୍ଟ ଯେଉଁଟା ଏଇ ଯେଉଁ ପ୍ୟାନେଲ୍ ଲଗେଇବ, ଯେଉଁ ସେଟଅପ୍ ଲଗେଇବ, ତା ପାଇଁ ଖର୍ଚ୍ଚ କରିବ ଫାଷ୍ଟରେ। ତାପରେ ଆଉ କିଛି ଖର୍ଚ୍ଚ ନାହିଁ। ତାର ମେଣ୍ଟେନାନ୍ସ ଖର୍ଚ୍ଚ ଯାହା ରହିବ, କେବେ ପବନ ବାତ୍ୟା ଆସିକି ଭଙ୍ଗା ଭଙ୍ଗି ହେଇଗଲେ ଅଲଗା କଥା। ନାଇଁ ଯଦି ସେ ଲାଗିଲା ମାନେ ଲାଗିଲା, ଯେତେବେଳେ ଯାଏ ଆଲୋକ ପଡ଼ୁଥିବ ତା ଉପରେ, ଆଲୋକ ପଡ଼ିଲା ମାତ୍ରେ ବିଦ୍ୟୁତ ବାହାରୁଥିବ, ସେ ବିଦ୍ୟୁତକୁ ବ୍ୟାଟେରୀରେ ଷ୍ଟୋର କରାଯାଏ ଆଉ ଘରର ସବୁ ଜିନିଷ ଚାଲିବ। ଅସୁବିଧା ଏଥିରେ କ'ଣ? ଗୋଟେ ଜିନିଷ, ଯେତେବେଳେ ମେଘ ହେବ, 2-3 ଦିନ ଯାଏ ମେଘ ହେବ, ସୂର୍ଯ୍ୟାଲୋକ ମିଳିବନି, ସେତେବେଳେ ସୋଲାର ସେଲ୍ରେ ଯେଉଁ ବିଦ୍ୟୁତ ଅଛି ସେ କମିଯିବ। ଅଦରୱାଇଜ୍ ଆରାମସେ ସେ ସବୁଦିନରେ ଚାଲିବ। ତ ଆଜିକାଲି ସେଥିପାଇଁ କ'ଣ କରାନ୍ତି, ସୋଲାର ପ୍ୟାନେଲ୍ ବି ଛାତ ଉପରେ ଲଗେଇଦେବେ, ଏଇ ନର୍ମାଲ କରେଣ୍ଟ ବି ଥିବ, ସୋଲାର ସେଲ୍ରେ ଚାଲିବ। ଯେବେ କରେଣ୍ଟ ଯେବେ ଅଭାବ, ମାନେ ଯେବେ ଆଲୋକର ଅଭାବ ହେବ, ବର୍ଷା ଦିନ ହେଲା, କିଛି ଦିନ ପର୍ଯ୍ୟନ୍ତ ମେଘ ଢାଙ୍କିକି ରଖିଦେଲା, ସେବେ ନର୍ମାଲ ଆମର ଘରକୁ ଯେଉଁ କରେଣ୍ଟ ଆସୁଛି ସେ କରେଣ୍ଟରେ ଚଲାନ୍ତି। ଏହାଦ୍ୱାରା କ'ଣ ହୁଏ? କରେଣ୍ଟ ବିଲ୍ ବହୁତ କମ୍ ଆସେ, କରେଣ୍ଟ ବିଲ୍ ବହୁତ କମ୍ ହେଇଯାଏ। ଆଉ ତୁମେ ଯେଉଁ ଲଗେଇଥିବ ଏ ଖର୍ଚ୍ଚ ସୋଲାର ପ୍ୟାନେଲର, ତାର ବି ମାନେ ଖର୍ଚ୍ଚ କମ୍ ଆସେ। ମାନେ ତାର ପଇସା ଯେଉଁ ଲଗେଇଥିବ ଇନଷ୍ଟଲେସନର ପଇସା 2-3 ବର୍ଷରେ ତୁମର ବାହାରି ପଡ଼ିବ, ତାପରେ ଏନ୍ଜୟ, ରାଇଟ୍? କିନ୍ତୁ ଏଇଟା ବି ଆର ବି ଲିମିଟେସନ୍ ଅଛି। କାହିଁକି ଲିମିଟେସନ୍? କାହିଁକିନା କହିଲି ଫାଷ୍ଟ ତ ତୁମମାନଙ୍କର ଯେବେ ମେଘ ହେବ ସେବେ ଚାଲିବନି, ପୁରା ତା ଉପରେ ଡିପେଣ୍ଡ ହେଇପାରିବନି ତୁମେ। ସେକେଣ୍ଡ ହେଉଛି ଆର ଯେଉଁ ଏରିଆରେ ବେଶୀ ବାତ୍ୟା ସବୁ ଆସୁଥିବ, ପବନ ସୁବାତ୍ୟା ଆସୁଥିବ, ସେ ଜାଗାରେ କରିହେବନି। କାହିଁକି ତୁମେ ଲଗାଉଥିବ, 2 ଦିନରେ ଭାଙ୍ଗି ଯାଉଥିବ, ରାଇଟ୍? ତ ସେଥିପାଇଁ ସୋଲାର ସେଲ୍ ଯଦି ବ୍ୟବହାର ହେଇପାରୁଛି, ବହୁତ ଭଲ କଥା। ଏଥିରେ ଆମର କୌଣସି ପ୍ରଦୂଷଣ ହେଉନାହିଁ, କୌଣସି ବି ପରିବେଶକୁ ଆମର ହାର୍ମଫୁଲ୍ ନାହିଁ, ଆଉ ଆମେ ଯେଉଁ ସୂର୍ଯ୍ୟର ଆଲୋକ ଅଛି ତାକୁ ବ୍ୟବହାର କରିପାରୁଛୁ, ରାଇଟ୍? ଏଇଠି ଆଉ ଗୋଟେ ବି ଜିନିଷ ମନେ ରଖ, ସୌର ସେଲ୍ କ'ଣ, ସୋଲାର ସେଲ୍ କ'ଣ, ସୋଲାର ପ୍ୟାନେଲ୍ କ'ଣ। ସୋଲାର ସେଲ୍ ମାନେ ଛୋଟଟା ହେଲା, ଏଇଟାକୁ ଆମେ ଗୋଟେ ସେଲ୍ ବୋଲି କହୁ। ମାନେ ଏଇଠି ଯେଉଁ ପୁରା ପ୍ୟାନେଲ୍ ଦେଖୁଛ, ପ୍ୟାନେଲରେ ବକ୍ସ ବକ୍ସ ଅଛି ନା, ଏ ଛୋଟ ବକ୍ସଟାକୁ ଗୋଟେ ସୋଲାର ସେଲ୍ କୁହାଯାଏ। ଇଏ ହେଉଛି ଗୋଟେ ସୋଲାର ସେଲ୍, ଠିକ୍ ଅଛି? ଏମିତି ଅନେକ ଗୁଡ଼ିଏ ସୋଲାର ସେଲ୍କୁ ଲଗେଇକି ଗୋଟେ ପ୍ୟାନେଲ୍ ବନେଇଥିବେ। ଏ ପ୍ୟାନେଲକୁ, ଏ ସିଟ୍କୁ ଅନେକ ଗୁଡ଼ିଏ ସିଟ୍ ଲଗେଇକି ଗୋଟେ ବଡ଼ ପ୍ୟାନେଲ୍ ହେଇଥିବ, ରାଇଟ୍? ସୋଲାର ସେଲ୍ ମାନେ ଗୋଟେ ଛୋଟ ୟୁନିଟ୍। ଏ ଯେଉଁ ଛୋଟ ବକ୍ସ ଗୋଟେ ଦେଖୁଛ, ଏ ଛୋଟ ବକ୍ସ ହେଉଛି ଗୋଟେ ସୋଲାର ସେଲ୍। ସେମିତି ଅନେକ ଗୁଡ଼ିଏ ବକ୍ସ ଲଗେଇକି ଗୋଟେ ପ୍ୟାନେଲ୍ ବନେଇଥିବେ। ସେମିତି ଅନେକ ଗୁଡ଼ିଏ ପ୍ୟାନେଲ୍ ବନେଇକି ଗୋଟେ ବହୁତ ବଡ଼ ପ୍ୟାନେଲ୍ ଗୋଟେ ବନାନ୍ତି, ରାଇଟ୍? ଏଥିରେ କାମ କେମିତି ହୁଏ ତାକୁ ଭଲସେ ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍, ଏ ଜିନିଷ ତୁମମାନଙ୍କୁ ମୁଁ କହିସାରିଲି, ଦୁର୍ଗମ ବରଫାବୃତ ପର୍ବତ୍ୟାଞ୍ଚଳରେ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ର ସୌରଶକ୍ତି ବ୍ୟବହାର କରାଯାଏ। ହେଲା, ଆଜିକାଲି ଦେଖିବ ଯେଉଁ ବହୁତ ଦୁର୍ଗମ ଏରିଆ ଅଛି, ଯେଉଁଠିକୁ ଆମେ ପୋଲ୍ ଲଗେଇକିରି କରେଣ୍ଟ ତାର ନେଇପାରିବା ନାହିଁ, ସେଇଠି ସୋଲାର ସେଲ୍ ଲଗେଇକିରି ଆମେ ବିଦ୍ୟୁତ ପହଞ୍ଚେଇ ପାରିବା। ପର୍ବତୀୟାଞ୍ଚଳ ଗୁଡ଼ାକୁ, ବରଫାବୃତ ପର୍ବତୀୟାଞ୍ଚଳ ଗୁଡ଼ାକୁ ଆମେ ବିଦ୍ୟୁତ ଶକ୍ତି ଦେଇପାରିବା। ଆଉ ଯେଉଁ ମହାକାଶ ଉପଗ୍ରହ ଯଦି ଯେତିକି ଅଛି, ସ୍ୟାଟେଲାଇଟ୍ ଗୁଡ଼ାକ, ସବୁ ସ୍ୟାଟେଲାଇଟ୍ରେ ଆମର ସୋଲାର ପ୍ୟାନେଲ୍ସ ଲାଗିଥାଏ। କାହିଁକି? ପୃଥିବୀରୁ କରେଣ୍ଟ ତ ଦେଇପାରିବ ନାହିଁ ନା ତାକୁ, ମହାକାଶରେ ଯନ୍ତ୍ରପାତି ଚାଲିବ କେମିତି? ସୋଲାର ସେଲ୍ର ୟୁଜ୍ କରିକି ହିଁ ଉପଗ୍ରହ ମାନେ ତାଙ୍କର ସୂର୍ଯ୍ୟ କିରଣ ପଡ଼ୁଛି, ହେଲା, ସୂର୍ଯ୍ୟର କିରଣ ପଡ଼ୁଛି, ସେ କିରଣରୁ ତାଙ୍କେ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ବାହାର କରନ୍ତି ଆଉ ସେଇଠି ତାର ସେ ଯନ୍ତ୍ରପାତି ଗୁଡ଼ାକ ଚାଲିଥାଏ। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କରାଯାଇଥିଲା 1954 ମସିହାରେ। କେଉଁଠି? ୟୁଏସ୍ଏରେ, ଯୁକ୍ତରାଷ୍ଟ୍ର ଆମେରିକାରେ ବେଲ୍ ଟେଲିଫୋନ୍ ଲାବୋରେଟୋରୀ ଗୋଟେ ଅଛି, ସେଥିରେ ଫାର୍ଷ୍ଟ ଟାଇମ୍ ଗବେଷଣା କରାଯାଇଥିଲା। ଆଉ ପରୋକ୍ଷ ଉପାୟରେ ସୌର ତାପର ଜଳ ଗରମ କରି ସେଥିରୁ ସୃଷ୍ଟ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରେଇକି ବିଦ୍ୟୁତ ଉତ୍ପାଦନ କରିହେଲା। 1954ରେ ଏମିତି ସୋଲାର ସେଲ୍ ତିଆରି ହେଇନଥିଲା। ଫାର୍ଷ୍ଟରେ କ'ଣ କରାହେଲା? ଯେମିତି ସୋଲାର କୁକରର ବ୍ୟବହାର କରାହେଉଛି, ସେଇଭଳିଆ ବହୁତ ଗୁଡ଼ିଏ ଆଲୋକ ମାନେ ଜଳକୁ, ହେଲା, ଏ ସୂର୍ଯ୍ୟର ଆଲୋକକୁ ବ୍ୟବହାର କରିକି ଜଳକୁ ବାଷ୍ପୀଭୂତ କରାହେଲା। ଆଉ ସେ ବାଷ୍ପୀଭୂତ ଜଳକୁ ସେ ବହୁତ ସ୍ପିଡରେ ଛାଡ଼ିକି ଟର୍ବାଇନ୍ ବୁଲା ହେଲା। ଟର୍ବାଇନ୍ ବୁଲେଇକିରି ବିଦ୍ୟୁତ ଶକ୍ତି ବାହାର କରାହେଲା। କିନ୍ତୁ ସେଇଟା କ'ଣ ଥିଲା? ପରୋକ୍ଷ ଉପାୟରେ ବାହାର କରାହେଲା। ଡାଇରେକ୍ଟ ସୂର୍ଯ୍ୟ କିରଣରୁ ଆଲୋକ ଶକ୍ତି ବାହାର କରା, ଡାଇରେକ୍ଟ ସୂର୍ଯ୍ୟ କିରଣରୁ ବିଦ୍ୟୁତ ବାହାର କରାହେଇନି। ସୂର୍ଯ୍ୟ କିରଣକୁ ନେଇକି ଜଳୀୟ ବାଷ୍ପ କରାହେଲା, ତାପରେ ଜଳୀୟ ବାଷ୍ପକୁ ବହୁତ ସ୍ପିଡରେ ଛାଡ଼ିକି ଟର୍ବାଇନ୍ ଘୁରେଇକି ବିଦ୍ୟୁତ ଉତ୍ପାଦନ ହେଲା। ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ସୋଲାର ସେଲ୍ ଆମର ବାହାରିଲା। ସୋଲାର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ କରିକି ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିହୁଏ। ବିଦ୍ୟୁତ ପାଠ ଅଲରେଡ଼ି ପଢ଼ା ହେଇଛି ଆମ ଚ୍ୟାନେଲରେ, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ବିଦ୍ୟୁତ ବିଭବାନ୍ତର ହେଉଛି ଇଲେକ୍ଟ୍ରିକ୍ ପଟେନ୍ସିଆଲ। ତୁମେ ବ୍ୟାଟେରୀ ଦେଖିବ, ବ୍ୟାଟେରୀର, ହେଲା, ବ୍ୟାଟେରୀଟା ଏମିତି ଅଛି। ଏ ବ୍ୟାଟେରୀର ବା ସେଲ୍ର ଉପରେ କ'ଣ ଏ ପଜିଟିଭ ଏଣ୍ଡ, ଇଏ ନେଗେଟିଭ ଏଣ୍ଡ। ଏ ପଜିଟିଭ ଏଣ୍ଡ ଆଉ ନେଗେଟିଭ ଏଣ୍ଡ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଥିବ, ପଟେନ୍ସିଆଲ ଡିଫରେନ୍ସ ଥିବ, ଯାହାଦ୍ୱାରା କି ତୁମେ ତାର କନେକ୍ଟ କଲେ ବିଦ୍ୟୁତଟା ପରିବାହିତ ହେଉଛି, ଇଲେକ୍ଟ୍ରନ୍ ଗୁଡ଼ାକ ପରିବାହିତ ହୁଅନ୍ତି। ତାକୁ ଆମେ ବିଦ୍ୟୁତ ପରିବହନ ହେଲା ବୋଲି କହୁଛେ। କେତେବେଳେ ହେବ? ଯେତେବେଳେ ଆଲୋକ ମାନେ ତୁମେ ଗୋଟେ ସେଲ୍କୁ ପ୍ଲସ୍ ମାଇନସ୍କୁ ତୁମେ ଗୋଟେ ସର୍କିଟରେ କମ୍ପ୍ଲିଟ୍ କରିବ। କାହିଁକି ହେଉଛି? ବିଦ୍ୟୁତ ବିଭବାନ୍ତର ଥିବା ଯୋଗୁଁ। ମନେ ରଖ, ସବୁବେଳେ କରେଣ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି ମାନେ ତାର ଦୁଇଟା ପଏଣ୍ଟ ଭିତରେ ବିଭବାନ୍ତର ଥିବ। ବିଦ୍ୟୁତ ବିଭବାନ୍ତର ଥିଲେ ହିଁ ପଏଣ୍ଟ ଏ ରୁ ପଏଣ୍ଟ ବି କୁ ଆଲୋକ ଯାଇପାରୁଛି। ବୁଝିପାରୁଛ? ଏଇ ପଦ୍ଧତିକୁ ଆମେ ଭୋଲ୍ଟୀୟ ପ୍ରଭାବ, ଆଲୋକ ଭୋଲ୍ଟୀୟ ପ୍ରଭାବ, ଫଟୋ ଭୋଲ୍ଟିକ୍ ଇଫେକ୍ଟ ବୋଲି କହୁଛେ ବା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବୋଲି କହୁଛେ। ଆକୁ ଆମର ଆଇନଷ୍ଟାଇନ୍ ବାହାର କରିଥିଲେ ଯେ ଆଲୋକ ପଡ଼ିଲା ମାନେ ବିଦ୍ୟୁତ ବିଭବ କ୍ରିଏଟ୍ ହେବ। ସବୁଥିରେ କ୍ରିଏଟ୍ ହେବ ନାହିଁ। ଏଇଠି ଆମର ସିଲିକନ୍କୁ ବ୍ୟବହାର କରାଯାଏ ବା ସେମି କଣ୍ଡକ୍ଟରକୁ ବ୍ୟବହାର କରାଯାଏ। ଏନ୍ ଟାଇପ୍, ପି ଟାଇପ୍ ସେମି କଣ୍ଡକ୍ଟରକୁ ବ୍ୟବହାର କରାଯାଏ, ଯାହାର ଡିଟେଲରେ ତୁମେ କଲେଜରେ ପଢ଼ିବ। କିନ୍ତୁ ଏବେ ବହିରେ ଯାହା ଅଛି ଏନ୍ ଟାଇପ୍, ପି ଟାଇପ୍, ତୁମକୁ ମୁଁ ବୁଝେଇଦେବି, ଉପରୁ ଉପରୁ ବୁଝେଇଦେବି ଯେତିକି ବହିରେ ଦେଇଛି। ପୁରା ଡିଟେଲରେ ତୁମେ +2 ସେକେଣ୍ଡ ଇୟରରେ ଅଛି ଫିଜିକ୍ସରେ ପଢ଼ିବ। ଠିକ୍ ଅଛି। ତ ଆକ୍ଚୁଆଲି କ'ଣ ହୁଏ ଦେଖ, ଏ ଯେଉଁ ଏକ ଭୋଲ୍ଟୀୟ ସେଲ୍ ଯେଉଁ ଅଛି, ଯେମିତି ଭୋଲ୍ଟୀୟ ସେଲ୍ରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ଠିକ୍ ସେଇଭଳି ଆମର କାମ କରେ ସୋଲାର ସେଲ୍। ଭୋଲ୍ଟୀୟ ସେଲ୍ କ'ଣ ସାର୍? ଭୋଲ୍ଟୀୟ ସେଲ୍ ଆକୁ ଆଲେକ୍ଜାଣ୍ଡ୍ରୋ ଭୋଲ୍ଟା ବାହାର କରିଥିଲେ, ଯେଉଁଥିରେ ସେ ଜିଙ୍କ ଧାତୁ ଆଉ କପର ଧାତୁକୁ ନେଲେ, ଦୁଇଟା କଣ୍ଟେନରରେ ବୁଡ଼େଇଲେ, ଜିଙ୍କ ସଲଫେଟ୍ରେ ଆଉ କପର ସଲଫେଟ୍ରେ ବୁଡ଼େଇଲାରୁ ତାପରେ ତାକୁ କ୍ଲୋରିନ୍ ଗ୍ୟାସ୍ ଆଉ ପଟାସିୟମ୍ ଛାଡ଼ିବା ଦ୍ୱାରା, ଡିଟେଲ୍ ଜାଣିବା ଦରକାର ନାହିଁ, ହେଲା, ଏଇଠି ଗୋଟେ କରେଣ୍ଟ ଫ୍ଲୋ ହେଲା। ଇୟାକୁ ଭୋଲ୍ଟୀୟ ସେଲ୍ ବୋଲି କୁହାଯାଏ। ଆମେ ବିନା କୌଣସି କାମରେ ଜିଙ୍କ ଆଉ କପର ଧାତୁକୁ ଦୁଇଟା ଇଲେକ୍ଟ୍ରୋଡ ଆକାରରେ କ୍ୟାଥୋଡ ଆନୋଡ ଭାବରେ ନେଇକି ଆମେ ଯେତେବେଳେ କନେକ୍ଟ କରିବା, ହେଲା, ଆକୁ ଜିଙ୍କ ସଲଫେଟ୍ରେ ବୁଡ଼େଇବା, ଆକୁ କପର ସଲଫେଟ୍ରେ, ତେବେ କରେଣ୍ଟ ଫ୍ଲୋ ହେବ। ଆକୁ ଭୋଲ୍ଟୀୟ ସେଲ୍ କୁହାଯାଏ। ଭୋଲ୍ଟୀୟ ସେଲ୍ରେ ଯେମିତି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେଇଭଳିଆ ଅର୍ଦ୍ଧପରିବାହୀ ପଦାର୍ଥରେ, ସେମି କଣ୍ଡକ୍ଟର, ଅର୍ଦ୍ଧପରିବାହୀ କେଉଁମାନେ? ସିଲିକନ୍, ଜର୍ମାନିୟମ ଏଗୁଡ଼ାକ। ଯଦି ସେଇ ଅର୍ଦ୍ଧପରିବାହୀମାନଙ୍କୁ ଆମେ ଆଲୋକ ପକାଇବା ତାଙ୍କ ଉପରେ, ତାହେଲେ ସେଥିରେ ଇଲେକ୍ଟ୍ରନ୍ ପ୍ରବାହ ହେବ ଆଉ ସେଇ ଇଲେକ୍ଟ୍ରନ୍ ପ୍ରବାହକୁ ଆମେ କରେଣ୍ଟ ବୋଲି କହୁଛୁ।
କରେଣ୍ଟ ମାନେ କିଛି ନୁହେଁ, ବିଦ୍ୟୁତ ମାନେ କିଛି ନୁହେଁ, କେବଳ ଇଲେକ୍ଟ୍ରନର ପ୍ରବାହ। ଇଲେକ୍ଟ୍ରନ ପ୍ରବାହ ହେବ କେମିତି? ଇଲେକ୍ଟ୍ରନ ପ୍ରବାହ ହେବ ଯେତେବେଳେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆମର ବିଭବାନ୍ତର ସୃଷ୍ଟି ହେବ। ତ ବିଭବାନ୍ତର ସୃଷ୍ଟି କେମିତି କରାହେଉଛି? ଏଇଠି ସେମିକଣ୍ଡକ୍ଟର ବା ଅର୍ଦ୍ଧପରିବାହୀମାନଙ୍କୁ ନିଆହେଉଛି, ତା ଉପରେ ଆଲୋକ ପକାହେଉଛି। ଦେଖିପାରୁଥିବ, ଏଇଠି ଦୁଇ ପ୍ରକାର ସିଲିକନକୁ ନିଆହେଇଛି। ସିଲିକନ ଗୋଟେ ଅର୍ଦ୍ଧପରିବାହୀ, ତାର ବି ଦୁଇ ଟାଇପ୍ର ଅର୍ଦ୍ଧପରିବାହୀ ଅଛି, N type, P type, N type semiconductor, P type semiconductor। ଇଏ କ'ଣ, ଆକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସୌରଚୁଲାରେ ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପେଇ ରଖାଯାଇଛି। ଦେଖ, ଏ ଯେଉଁ ସୋଲାର ସେଲ୍ ଅଛି, ଏ ଫାର୍ଷ୍ଟରେ ଗୋଟେ ଏନ୍ ଟାଇପ୍ର ସିଲିକନ ନିଆହବ। ଏନ୍ ଟାଇପ୍ ସିଲିକନ ଉପରେ ପି ଟାଇପ୍ର ଗୋଟେ ସେମିକଣ୍ଡକ୍ଟର, ପି ଟାଇପ୍ର ସିଲିକନକୁ ତା ଉପରେ ଚପେଇକି ରଖାହବ। ଠିକ ଅଛି? ତ ଏନ୍ ଟାଇପ୍ କ'ଣ, ପି ଟାଇପ୍ କ'ଣ? ସିଲିକନ ପରମାଣୁର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥାଏ। ଏହା ଚତୁଃସଂଯୋଜୀ ହେଲା। ଭୌତିକ ବିଜ୍ଞାନରେ କାର୍ବନ ପାଠରେ ତମେ ପଢ଼ିଥିଲ, ଚତୁଃସଂଯୋଜୀ ଯିଏ ଥିବ ସେ ଇଲେକ୍ଟ୍ରନ ସେୟାର କରିକି କ'ଣ କରିବ? ଚାରିଟା ବନ୍ଧ ବନେଇଦେବ। ତ ସିଲିକନ କ'ଣ ଥାଏ? ସିଲିକନର ଗୋଟେ ବଡ଼ ଚାଦର ଯଦି ନବ, ଗୋଟେ ସିଲିକନ ସେଥିରେ କ'ଣ ହେଇଥିବ? ଚାରିଟା ଅଲଗା ସିଲିକନ ସାଙ୍ଗରେ ମିଶିକି ଥିବ। ଠିକ ଅଛି? ଚାରିଟା ଅଲଗା ସିଲିକନ ସହିତ ବନ୍ଧ ବନେଇକି ଆରାମରେ ଖୁସିରେ ଜୀବନଯାପନ କରେ। କିନ୍ତୁ ଯଦି ଏ ସିଲିକନ ଭିତରେ ଆମେ କ'ଣ କରିବା, ଗୋଟେ ଆର୍ସେନିକକୁ ପଶେଇଦେବା, ଆର୍ସେନିକକୁ ପଶେଇଦେବା। ଆର୍ସେନିକ ହେଉଛି ପଞ୍ଚସଂଯୋଜୀ, ଆର୍ସେନିକ ହେଉଛି ପଞ୍ଚସଂଯୋଜୀ। ତ ଏଇଠି ସିଲିକନ ବଦଳରେ ଯଦି ଆର୍ସେନିକ ଆସିଗଲା, ଆର୍ସେନିକ ବି ଚାରିଟା ସିଲିକନ ସହିତ ବନ୍ଧ ବନେଇବ। ବନେଇଲା ପରେ ତା ପାଖରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ବଳିଯିବ। ଇଏ ଯେହେତୁ ଏକ୍ସଟ୍ରା ଇଲେକ୍ଟ୍ରନ ବଳିଲା, ଇଏ କ'ଣ କରିବ? ଏଇ ଇଲେକ୍ଟ୍ରନଟା ପ୍ରବାହ ହେଇପାରିବ ଇଜିଲି, ମାନେ ବିଦ୍ୟୁତ ପ୍ରବାହ ହେଇପାରିବ। ବୁଝିପାରୁଛ? ଏଇଠି ଦେଖ, ଯଦି ଆମେ ଲେଡ୍ ମିଶେଇଲେ ବା ଆର୍ସେନିକ ମିଶେଇଲେ, ହେଲା, ଲେଡ୍ ବଦଳରେ ଆର୍ସେନିକ ଭାବ, ଯଦି ଆମେ ଆର୍ସେନିକ ମିଶେଇଲେ, ଆର୍ସେନିକ ହେଉଛି ପଞ୍ଚସଂଯୋଜୀ। ସେ ଚାରିଟା ସିଲିକନ ସାଙ୍ଗରେ ଚାରିଟା ବନ୍ଧ ବନେଇଲା, ଆଉ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ତା ପାଖରେ ବଳିଗଲା। ଏ ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରନ ବଳିଲା, ଇଏ କ'ଣ ହବ? ଫ୍ଲୋ ହେଇପାରିବ। ଆଉ ଇଏ ଫ୍ଲୋ ହେଲେ ବିଦ୍ୟୁତ ପ୍ରବାହ ହବ, ରାଇଟ୍? ଆର୍ସେନିକ ପଞ୍ଚସଂଯୋଜୀ ହୋଇଥିବାରୁ ସିଲିକନ ସହିତ ମିଶିବା ବେଳେ ଗୋଟିଏ ଇଲେକ୍ଟ୍ରନ ବଳି ପଡ଼େ ଏବଂ ଏହି ମୁକ୍ତ ଇଲେକ୍ଟ୍ରନ ଚାର୍ଜ ବାହକ ରୂପେ କାର୍ଯ୍ୟ କରେ। ଏହା ବିଯୁକ୍ତାତ୍ମକ ଚାର୍ଜ ହେଇଥିବାରୁ ଆର୍ସେନିକକୁ ଏନ୍ ପ୍ରକାର ସିଲିକନ, ଏନ୍ ମାନେ ନେଗେଟିଭ, ଏଇଠି ନେଗେଟିଭ ବେଶୀ ଅଛି, ଇଲେକ୍ଟ୍ରନ ଏକ୍ସଟ୍ରା ଅଛି ନା, ତ ଏନ୍ ପ୍ରକାର ସିଲିକନ ଆକୁ କହିବେ, ଏନ୍ ଟାଇପ୍ ସିଲିକନ। ଆଉ ଗୋଟେ ଅଛି P type silicon. P type silicon କ'ଣ? ସିଲିକନରେ ଯଦି ବୋରନ ମିଶେଇ ଦେବ, ତାହେଲେ ପି ପ୍ରକାର ସିଲିକନ ହେଇଯିବ। ବୋରନ ହେଉଛି ଟ୍ରାଇଭେଲେଣ୍ଟ, ବୋରନର ତିନି ତ୍ରିସଂଯୋଜୀ, ବାହାରେ ତିନିଟା ଇଲେକ୍ଟ୍ରନ ଥିବ। ଆର୍ସେନିକର ପାଞ୍ଚଟା ଥିବ। ସିଲିକନର ଚାରି, ଆର୍ସେନିକର ପାଞ୍ଚ। ତ ଚାରିଟା ସିଲିକନ ସହିତ ମିଶିଲା ପରେ ଆର୍ସେନିକ ଗୋଟେ ଇଲେକ୍ଟ୍ରନ ଏକ୍ସଟ୍ରା ବଳି ଯାଉଛି। କିନ୍ତୁ ଏଇଠି କ'ଣ ହବ ବ୍ୟବସ୍ଥା ଦେଖ। ବୋରନ ହେଉଛି ତିନି, ତ ତିନିଟା ସିଲିକନ ସାଙ୍ଗରେ ସେ ବନ୍ଧ ବନେଇଲା ତିନି ଆଡ଼େ, କିନ୍ତୁ ଏଇ ସିଲିକନ ସହିତ ବନ୍ଧ ବନେଇ ପାରିବ ନାହିଁ। ଏଇଠି ତାର ଗୋଟେ ହୋଲ ରହିଯିବ। ଆକୁ କ'ଣ କହିବେ? ହୋଲ, ଖାଲି ଜାଗା ରହିଯିବ। ଯଦି ଆମେ ଏନ୍ ଟାଇପକୁ ପି ଟାଇପ୍ ସାଙ୍ଗରେ ମିଶେଇକି ରଖିବା, କ'ଣ ହବ? ଏ ଯୋଉ ଏକ୍ସଟ୍ରା ଇଲେକ୍ଟ୍ରନ ଇଏ ଖାଲି ଜାଗାକୁ ଆସିବ, ତାର ଜାଗାରେ ଆଉ ଗୋଟେ ଏମିତି ଅଣୁରୁ ଆଉ ଗୋଟେ ଇଲେକ୍ଟ୍ରନ ଆସିବ, ଏଠୁ ଇଏ ଇଆଡ଼େ ଜମ୍ପ କରିବ, ଯାହାଦ୍ୱାରା କ'ଣ ହବ? କଣ୍ଟିନ୍ୟୁଅସଲି ଇଲେକ୍ଟ୍ରନର ପ୍ରବାହ ଚାଲିବ। ଏଇଟା ପୁରା ଡିଟେଲରେ ତମେ କଲେଜରେ ପଢ଼ିବ, ହେଲା। ଏଇଠି ଖାଲି ଟିକେ ଦେଇଦେଇଛି, ତା ପାଇଁ ତମମାନଙ୍କୁ ପିଲାମାନଙ୍କର ବେଶୀ କନଫ୍ୟୁଜନ ହେଲା। କିଛି ବେଶୀ କନଫ୍ୟୁଜନ ହବାର ନାହିଁ, ଖାଲି ଏଇଟା ବୁଝ ଯେ ଏନ୍ ଟାଇପ୍ ସିଲିକନରେ ଆର୍ସେନିକ ମିଶିଥାଏ, ଯାହା ସିଲିକନର ଯୋଜ୍ୟତା 4, ଆର୍ସେନିକର ଯୋଜ୍ୟତା 5, ତେଣୁ କରିକି ଗୋଟେ ଇଲେକ୍ଟ୍ରନ ଏକ୍ସଟ୍ରା ବଳିଯାଏ। ପି ଟାଇପ୍ରେ ବୋରନ ମିଶାଯାଏ ସିଲିକନରେ, ଯାହାଦ୍ୱାରା କି ଗୋଟେ ଖାଲି ଜାଗା ରହିଯାଏ, କାହିଁକିନା ବୋରନର 3 ଯୋଜ୍ୟତା। ଏ ଯେଉଁ ଖାଲି ଜାଗା, ଇଏ ବି ଇଲେକ୍ଟ୍ରନର ପ୍ରବାହରେ ସାହାଯ୍ୟ କରିଥାଏ। ତ ଏନ୍ ପ୍ରକାର ସିଲିକନ ଆଉ ପି ପ୍ରକାର ସିଲିକନ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଯୁକ୍ତ ଓ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ ଏବଂ ଉଭୟ ଅଗ୍ରକୁ ପରିବାହୀ ତାର ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୋଇଥାଏ। କ'ଣ ହେଉଛି ଦେଖ, ସିମ୍ପଲି ଏନ୍ ଟାଇପ୍ ଆଉ ପି ଟାଇପ୍ରେ ଯଦି ଆଲୋକ ପଡ଼ିଲା, ତାହେଲେ କ'ଣ ହବ?
ଏଇଠି ଗୋଟେ ପଜିଟିଭ ଏଣ୍ଡ ହେଇଯିବ, ଗୋଟେ ନେଗେଟିଭ ଏଣ୍ଡ ହେଇଯିବ। ଇଏ ନେଗେଟିଭ ହେଇଯିବ, ଇଏ ପଜିଟିଭ ହେଇଯିବ। ମାନେ ଏଇଠି ବିଭବ ଅଧିକ ହେବ, ଏଇଠି ବିଭବ କମିଯିବ। କାହିଁକି? Because electron ମାନେ ସବୁ ଏପଟେ ଜମା ହେଇଯିବେ, ପ୍ଲସ୍ ଆଡ଼େ ଆସିକି ଇଲେକ୍ଟ୍ରନ୍ ମାନେ ବେଶୀ ଜମା ହେଇଯିବେ ଏପଟେ, ରାଇଟ୍? ଆଲୋକ ପଡ଼ିଲା ମାନେ ତାଙ୍କୁ ଏନର୍ଜି ମିଳିବ, ଇଲେକ୍ଟ୍ରନ୍ ମାନେ ଧାଇଁବେ, ଧାଇଁକି ଏପଟେ ପଳେଇ ଆସିବେ। ଯାହାଦ୍ୱାରା କ'ଣ ହେବ? ଇଲେକ୍ଟ୍ରନ୍ର ଗୋଟେ ଏଇଠି ଗୋଟେ ତାର କନେକ୍ଟ କରିଦେଲେ ଇଲେକ୍ଟ୍ରନ୍ର ପ୍ରବାହଟା ଷ୍ଟାର୍ଟ ହେଇଯିବ। ଇଲେକ୍ଟ୍ରନ୍ର ପ୍ରବାହ ଷ୍ଟାର୍ଟ ହେଲେ ବିଦ୍ୟୁତ ପରିବହନ ହେବ। ମୁଁ ଜାଣିଛି ପିଲାମାନେ, ତୁମକୁ ଟିକେ ଏଇଠି କନଫ୍ୟୁଜନ୍ ହେଇଥିବ, ବଟ୍ କ'ଣ କରିବା କୁହ? ଏ ଯେଉଁ ଏହାର ଯଦି ଡିଟେଲ୍ ପଢ଼ିବାକୁ ଯିବ, +2 ସେକେଣ୍ଡ ଇୟର୍ର ପାଠ ଏଇଟା, ଗୋଟେ କମ୍ପ୍ଲିଟ୍ ପାଠ ଅଛି ସେମି କଣ୍ଡକ୍ଟର ପାଠ। ସେଥିରେ ସବୁ ଯାକ ତୁମକୁ ବୁଝେଇଲେ ଯାଇକି ତୁମେ ବୁଝିପାରିବ। କିନ୍ତୁ ବହିରେ ସେତେ ଜିନିଷ ନାହିଁ, ଜଷ୍ଟ ଖାଲି କହିଦେଇଛି ଏନ୍ ଟାଇପ୍, ପି ଟାଇପ୍ ଅଛି, ଆଲୋକ ପଡ଼ିଲେ ଇଲେକ୍ଟ୍ରନ୍ ବାହାରିବ ବୋଲି। ତୁମେ ବି ସେତିକି ଏକା ଜାଣିଥାଅ। ଏବେ କନଫ୍ୟୁଜନ୍ ରହିଲେ ବି ଥାଉ, ତୁମର କଲେଜ ଗଲେ ତୁମମାନଙ୍କର କନଫ୍ୟୁଜନ୍ ଏଇଟା କ୍ଲିଅର ହେବ। ଠିକ୍ ଅଛି? ତ ସିଲିକନ୍ ଦୁଇ ପ୍ରକାର, N type, P type silicon। N type, P type silicon ଉପରେ ଏନ୍ ଟାଇପ୍ର ସିଲିକନ୍କୁ ରଖାଯାଇଥାଏ। ଆଲୋକ ପଡ଼ିଲେ ଏଥିରେ ଗୋଟେ ବିଦ୍ୟୁତ ପ୍ରବାହ ହୋଇଥାଏ, ଯାହାଦ୍ୱାରା ବିଦ୍ୟୁତଟା ପରିବାହିତ ହୁଏ, ବିଦ୍ୟୁତ ପ୍ରବାହ ଚାଲୁ ରହେ। ଏପରି ଭାବରେ ସୌର ସେଲ୍ର ସୌର ଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହେଇଥାଏ। ଏଇ ଯେଉଁ ସୌର ସେଲ୍ ଅଛି, ଇଏ ଆଲୋକିତ ହେଲେ, ମାନେ ଆଲୋକ ପଡ଼ିଲେ ତା ଉପରେ 0.5 ଭୋଲ୍ଟରୁ 1 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ସୃଷ୍ଟି ହୁଏ। ଯେମିତି ସେଲ୍ର ଭୋଲ୍ଟେଜ ଥାଏ, ବିଦ୍ୟୁତ ବିଭବାନ୍ତର 0.1ରୁ 1 ଭୋଲ୍ଟ ଗୋଟେ ସୌର ସେଲ୍ରେ ହେଇଥାଏ, ଯାହାଦ୍ୱାରା କି 0.7 ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରେ ଗୋଟେ ସେଲ୍ରୁ। ହେଲା? ତ ମୁଁ କହିଲି ଗୋଟେ ସେଲ୍ ମାନେ କେଉଁଟା? ତମେ ଯଦି ପିକ୍ଚରକୁ ଦେଖିବ, ଇଏ ଗୋଟେ ସେଲ୍ ମାନେ ବହୁତ ଛୋଟ, ଏଇଟା ଏଡ଼ିକିଟା ଥିବ। ଏ ଗୋଟେ ସେଲ୍ ଅନେକ ଗୁଡ଼ିଏ ଏମିତି ଛୋଟ ଛୋଟ ସେଲ୍ ମିଶିକି ପ୍ୟାନେଲ୍ ହେଇଥିବ। ହେଲା? ଅନେକ ଗୁଡ଼ିଏ ପ୍ୟାନେଲ୍ ମିଶିକି ଗୋଟେ ବଡ଼ ପ୍ୟାନେଲ୍ ଗୋଟେ ହେଇଥିବ। ଏ ଯେଉଁ ଛୋଟ ବକ୍ସ ବକ୍ସ ଦେଖାଯାଉଛି କି ନାଇଁ, ଛୋଟ ବକ୍ସ, ଗୋଟେ ବକ୍ସ ହେଉଛି ଗୋଟେ ସେଲ୍। ଗୋଟେ ସେଲ୍ରୁ 0.7 ୱାଟ୍ର ବିଦ୍ୟୁତ ବାହାରିବ। ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ କ'ଣ କରାଯାଏ? ସୌର ସେଲ୍କୁ ପଙ୍କ୍ତି ଓ ସ୍ତମ୍ଭରେ ସଜେଇକି ସଂଯୁକ୍ତ କରାଯାଇଥାଏ। ଯେମିତିକି ତମକୁ ପିକ୍ଚରରେ ଦେଖେଇଲି, ଗୋଟେ ସେଲ୍କୁ ଆଉ ଗୋଟେ ସେଲ୍କୁ ଏମିତି ପଙ୍କ୍ତିରେ ଲଗେଇବେ, ବହୁତ ଗୁଡ଼ିଏ ସେଲ୍କୁ ଏମିତି ପଙ୍କ୍ତିରେ ଲଗେଇବେ, ଲଗେଇକି ତାପରେ ତାକୁ ସ୍ତମ୍ଭ ବନେଇବେ। ଏମିତି ବନେଇକି ଗୋଟେ ପ୍ୟାନେଲ୍ ତିଆରି କରିବେ। ପ୍ୟାନେଲରେ ଏ ଯେଉଁ 1 0.7, 0.7 ଏମିତି 100ଟା ମିଶିଗଲେ 70 ୱାଟ୍ ପଳେଇ ଆସିଲା, ଏଇଭଳିଆ। ଠିକ୍ ଅଛି? କିନ୍ତୁ ଏଥିରେ କିଛି ସମସ୍ୟା ବି ଅଛି। ଯେମିତି କୁହାହେଲା, ସୌର ସେଲ୍ ତିଆରି ପାଇଁ ବ୍ୟବହାର ହେଉଥିବା ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ନାହିଁ। ସିଲିକନ୍ ଯେଉଁ ତିଆରି ହେଉଛି, ସେ ସହଜରେ ମିଳୁନାହିଁ, ଫାଷ୍ଟ କଥା। ସୌର ସେଲ୍ର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବ୍ୟୟବହୁଳ। ସୌର ସେଲ୍ ବନେଇବାରେ ମଧ୍ୟ ବହୁତ ଖର୍ଚ୍ଚ ହୁଏ। ପ୍ୟାନେଲ ପ୍ରସ୍ତୁତି ପାଇଁ ସେଲ୍ ଆଉ ସେଲ୍କୁ ଯୋଡ଼ିବା ପାଇଁ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ। ଯେଉଁ ପ୍ୟାନେଲରେ ଗୋଟେ ପରେ ଗୋଟେ ସେଲ୍ ଲାଗିଥାଏ, ସେଇଟା ସିଲଭରରେ କନେକ୍ଟ ହୁଏ, ସେଥିପାଇଁ ବି ଖର୍ଚ୍ଚ ବେଶୀ ହୁଏ। ବ୍ୟୟବହୁଳ ପ୍ରସ୍ତୁତି ଓ ସ୍ୱଳ୍ପ ଉପାଦେୟତା ସତ୍ତ୍ୱେ ମହାକାଶକୁ ପ୍ରେରିତ ଉପଗ୍ରହରେ ଏଇଟା ୟୁଜ୍ ହେଇଥାଏ। ଆଉ ଦୁର୍ଗମ ପର୍ବତ୍ୟାଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ର, ହେଲା, ବେତାର କେନ୍ଦ୍ର ମାନେ radio station, television station, traffic ସଂକେତ, ଏସବୁ ଯାକ ପାଇଁ ସୋଲାର ସେଲ୍ ବ୍ୟବହାର କରାଯାଏ। ଆଉ ଆଜିକାଲି ଧୀରେ ଧୀରେ ସୋଲାର ସେଲ୍ର ବ୍ୟବହାରକୁ ବି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଉଛି। ତ ମୁଁ ଯେଉଁ କହିଲି ମୁଁ ଘରେ ଗୁଡ଼ାକରେ ବନା ହେଉଛି ବୋଲି, ଆକ୍ଚୁଆଲି ଖର୍ଚ୍ଚ ବେଶୀ ଲାଗେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଥିରେ ସବସିଡ଼ି ଦିଏ। ଯେହେତୁ ଏଇଟା କ୍ଲିନ୍ ଏନର୍ଜି, ପରିବେଶ ପାଇଁ ଆମର ଭଲ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦିଏ। ସବସିଡ଼ି ଦେବା ଦ୍ୱାରା କମ୍ ଖର୍ଚ୍ଚ ହୁଏ। କମ୍ ମାନେ ହେଲେ ବି ଆମକୁ ଲାଗିବ ଲକ୍ଷେ 2 ଲକ୍ଷ ଲାଗିବ ଯଦି ଆମେ ଗୋଟେ ଘର ପାଇଁ କରୁଛେ। ବଟ୍ ଧୀରେ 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 ତୁମର କରେଣ୍ଟର ଯେଉଁ ବିଲ୍ ଅଛି, ତାକୁ ସେ କମେଇବ, ଯାହାଦ୍ୱାରା ସେ ଖର୍ଚ୍ଚଟା ଧୀରେ ଧୀରେ କରି ମାନେ ବାହାରିଯିବ। ଠିକ୍ ଅଛି? ତ ଏଇଭଳି ଭାବରେ ଆମେ ସୌର ସେଲ୍କୁ ଆଉ ସୌର ଚୁଲାକୁ ବ୍ୟବହାର କରିକି ଯେଉଁ ସୌର ଶକ୍ତି ଅଛି, ସୂର୍ଯ୍ୟର ଶକ୍ତି ଅଛି, ତାକୁ ଆମେ ବ୍ୟବହାର କରିଥାଉ। I Hope ତୁମେ ବୁଝିପାରିଥିବ। ଯଦି ସୋଲାର ସେଲ୍ରେ ତୁମକୁ ଡାଉଟ୍ ରହିଲା, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିକି ଟିକେ ଦେଖିଦିଅ ଆଉ ଟିକେ ଆଇଡ଼ିଆ ଆଣିଦିଅ କ'ଣ ହେଉଛି। ହେଲା? ଆଜି ପାଇଁ ଆମର ଏତିକି। ନେକ୍ସଟ କ୍ଲାସ୍ରେ ଆମେ ମିଶିବା ଆଉ ଆଗକୁ ଡିସ୍କସନ୍ କରିବା। କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ତୁମେ ଡେସ୍କ୍ରିପସନ୍ରେ, କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବ। ଆଉ ଯଦି କୋର୍ସ ବିଷୟରେ ଜଣାଇବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ହ୍ୱାଟ୍ସଆପ୍ କରିକି ତୁମେ ମୋତେ କୋର୍ସ ବିଷୟରେ ପଚାରିପାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day. Bye everyone.